ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନାଇବା ମସଲା ଦିଆ ଛୁଞ୍ଚି ପତ୍ର ପିଠା। ଏଠି ମୁଁ ସବୁ ପରିବାକୁ କାଟି ନେଇଛି। ଆପଣମାନେ ଚାହିଁଲେ ଏ ପରିବାରୁ ମଧ୍ୟ କିଛି ସ୍କିପ୍ ବି କରିପାରିବେ ଏବଂ ଚାହିଁଲେ ଅଧିକ ଆହୁରି ମଧ୍ୟ ପରିବାକୁ ୟୁଜ୍ କରିପାରିବେ। ମୁଁ ଏଠି ସବୁ ନେଇଯାଇଛି। ଏଠି ଫୁଲକୋବି, ବିନ୍ସ, ଏଠି ରସୁଣ, କଞ୍ଚା ଲଙ୍କାକୁ କାଟି ନେଇଛି, ପିଆଜ, ଗାଜର ଆଉ ଟିକେ ବିଟ୍କୁ କାଟି ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ ପିଠଉଟାକୁ ବି ରେଡ଼ି କରି ନେଇଛି। ଏଇଠି ଦେଖନ୍ତୁ, ପିଠଉଟାକୁ ମୁଁ ଏତିକି ପାଣିରେ ରଖିଛି। ଯେଉଁଥିରେ ଆମର ଇଟିଲି, ଚକୁଳି, ଦୋସା ଯେଉଁ ବ୍ୟାଟରରେ ହୁଏ, ମୁଁ ସେଇ ବ୍ୟାଟରଟାକୁ ନେଇକି ଛୁଞ୍ଚି ପତ୍ର ପିଠା ମଧ୍ୟ କରିବି। ଆପଣମାନେ ଚାହିଁଲେ ଖାଲି ଚାଉଳକୁ ବତୁରେଇକି ତାକୁ ବାଟିକିନା ବି ୟୁଜ୍ କରିପାରିବେ ବ୍ୟାଟର, ସେଇ ବ୍ୟାଟରରେ ବି ବନେଇ ପାରିବେ। ମୁଁ କିନ୍ତୁ ଏଇ ବ୍ୟାଟରକୁ ନେଇକି ପିଠାଟିକୁ ତିଆରି କରୁଛି। ଚାଲନ୍ତୁ, ପ୍ରଥମେ ଆମେ ମସଲାଟାକୁ ରେଡ଼ି କରିନେବା। କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ସେଥିରେ ଆମେ ରସୁଣ, କଞ୍ଚା ଲଙ୍କାକୁ ପ୍ରଥମେ ଦେଇଦେବା। ୟାକୁ ରସୁଣ ଆଉ କଞ୍ଚା ଲଙ୍କାକୁ ପ୍ରଥମେ ଭାଜିଦେବା, ତାର କଞ୍ଚା ଫ୍ଲେଭରଟା ଯିବ ହାରି। ଦେଖନ୍ତୁ, ଏଠି ରସୁଣଟା ମୋର ଭାଜି ହେଇଗଲାଣି। ଏବେ ସେଥିରେ ଆମେ ପିଆଜକୁ ଦେଇଦେବା। ଏଠି ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ଏଠି ମୋର ପିଆଜଟା ଟିକେ ଟିକେ ନାଲି ହେଇଗଲାଣି। ଆମେ ଏଥିରେ ଏବେ ପରିବାକୁ ସବୁ ଦେଇଦେବା। ଯାହା ଯାହା ପରିବା ମୁଁ କାଟିକି ରଖିଥିଲି ସବୁ ଦେଇଦେଉଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣଟା ଦେଇଦେଲେ ଜଲ୍ଦି ଆମର ପରିବା ଗୁଡ଼ିକୁ ସିଝିଯିବ। ଏବେ ଆମେ ଟିକେ ୟାକୁ ହାଇ ଫ୍ଲେମ୍ରେ ଭାଜିଦେବା। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଆମର ପରିବାଟା ଟିକେ କ୍ରଞ୍ଚି ରହିବ। ଏବେ ଗ୍ୟାସ୍କୁ ସ୍ଲୋ କରିକି ଆମେ ମସଲା ଗୁଣ୍ଡ ଗୁଡ଼ିକ ସବୁ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଏଠି ଟିକେ କରି ପାଉଡ଼ରକୁ ନେଇ ନେଇଛି, ଗରମ ମସଲା। ସବୁ ମସଲା ଗୁଣ୍ଡ ଗୁଡ଼ିକ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଚାଲନ୍ତୁ, ଏବେ ତାକୁ ଟିକେ ଘୋଡ଼େଇକିନା ସିଝେଇ ଦେବା। ଯେଉଁ ଯେଉଁ ପରିବା ଗୁଡ଼ିକ ସିଝେଇ ନଥିବ, ସେ ସିଝିଯିବ। ହଟେଇକି ଚଲେଇ ନେଉଥିବା। ଏଥିରେ ଆପଣମାନେ ଚାହିଁଲେ ବାଦାମ, ମଟର, ପନିରକୁ ବି ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୋର ପରିବାଟା ପୁରା ସିଝିକିନା ରେଡ଼ି ହେଇଗଲାଣି। ଏବେ ୟାକୁ ଗ୍ୟାସ୍ ବନ୍ଦ କରିଦେଇକି ଥଣ୍ଡା କରିଦେବା। ଦେଖନ୍ତୁ, ୟା ପାଇଁ ପିଠଉଟା ପୁରା ପାଣି ହେବା ଦରକାର, ଏତିକିରେ ରଖିବା ଦରକାର। ତାକୁ ଆପଣମାନେ କପଡ଼ାରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ମୋର ଗରମ ହେଇଗଲାଣି ତାୱାଟା। ଏବେ ସେଥିରେ ମୁଁ ଟିକେ ତେଲ ଦେଇଦେଉଛି। ତାପରେ ଟିକେ ପାଣି ଛିଞ୍ଚି ଦେବା। ଯେମିତି ଆମର ଦୋସା ପ୍ରିପେୟାର କରାଯାଏ, ସେମିତି ଆମେ ରେଡ଼ି କରିନେବା। ଦେଖନ୍ତୁ, ଏଠି ମୁଁ ବ୍ୟାଟରଟାକୁ ପ୍ଲସ୍ ସାଇଜ୍ର କରିବି। ଦେଖନ୍ତୁ, ଏଠି ମୁଁ ପ୍ଲସ୍ ସାଇଜ୍ରେ କରିଛି। ପ୍ଲସ୍ ସାଇଜ୍ରେ କରିବା ଦ୍ୱାରା ଆମର ଛୁଞ୍ଚି ପତ୍ର ପିଠାଟା ଭଲ ଭାବରେ ବାନ୍ଧି ପାରିବା। ୟାକୁ ଆମେ କପଡ଼ା ସାହାଯ୍ୟରେ ମଧ୍ୟ କରିପାରିବା। ଦେଖନ୍ତୁ, ଏଠି ମୋର ଟିକେ ଟିକେ ସିଝିଗଲାଣି ପିଠାଟା ଉପରୁ। ସେଥିରେ ଆମେ ଟିକେ ତେଲ ସ୍ପ୍ରେଡ୍ କରିଦେବା। ଆମର ପରିବାଟା ମଧ୍ୟ ଭଲ ଭାବରେ ଥଣ୍ଡା ହେଇଯାଇଛି। ତାକୁ ଆମେ ଏମିତି ମଝିରେ ନେଇକି ରଖିଦେବା। ଏବେ ତାକୁ ଆମେ ବାନ୍ଧିଦେବା। ଏମିତି ଭାବରେ ବାନ୍ଧି ଦେଇ ତାକୁ ଆମେ ଓଲଟେଇ ଦେବା। ୟାକୁ ଆମେ ସ୍ଲୋ ଫ୍ଲେମ୍ରେ କରିବା।
ଯେହେତୁ ଆମର ଗୋଟେ ସାଇଡ଼୍ ପିଠଉଟା ଓଲଟା ହେଇନଥିଲା, ତ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ବସେଇଲେ ସେ ପୁରା ପିଠାଟା ସିଝିଯିବ। ଦେଖନ୍ତୁ, ଏଠି ମୋର ପିଠାଟା ବସେଇବାର 4ରୁ 5 ମିନିଟ୍ ହେଇଗଲାଣି। ତାକୁ ଆମେ ଏବେ କାଢ଼ିଦେବା। ଏହିଭଳି ଭାବରେ ସବୁ ପିଠା ଗୁଡ଼ିକୁ ଆମେ କରିଦେବା। ରେଡ଼ି ହେଇଗଲା ଆମର ମସଲା ଦିଆ ଛୁଞ୍ଚି ପତ୍ର ପିଠା। ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ୟାକୁ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.